ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜି ଆମେ ଗୋଟେ ଓଡ଼ିଆ ଆଇଟମ୍ ବନେଇବା। ଏଟା ହେଲା ମଞ୍ଜା ବରା। ତ ନିହାତି ଥରେ ଘରେ ବନାନ୍ତୁ, ଏଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଏଟା ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ ମୋ ଆଇଟମ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମଞ୍ଜା ବରା ପାଇଁ ଦେଖନ୍ତୁ, ମୁଁ ମଞ୍ଜାକୁ ଛୋଟ ଛୋଟ କରି ପୁରା କାଟି ଦେଇଛି। ସେଥିରେ ବର୍ତ୍ତମାନ କିଛି ଲୁଣ ଦେଇଦେଲି, ଭଲ କି ସେଟା ବର୍ତ୍ତମାନ ଚକଟିବା। ଭଲ କି ଚକଟିଲେ ଲୁଣଟା ଯେଉଁ ମଞ୍ଜାଟା ନରମ ହେଇଯିବ। ତ ଭଲ କି ଏଟାକୁ ଚକଟି ଦେବା। ବର୍ତ୍ତମାନ ସେଥିରେ କିଛି ବେସନ ପକେଇବା। 2 ଚାମଚ ବେସନ ଦେଇଦେଇଛି। ଜଷ୍ଟ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କଟା ପିଆଜ, ରସୁଣ କଞ୍ଚା ଲଙ୍କା ଛେଚାଟା ଦେଇଦେଲି। ଅଳ୍ପ ଟିକେ ଗରମ ମସଲା ପକେଇଦେବା ଜଷ୍ଟ ବାସ୍ନା ପାଇଁ। ବର୍ତ୍ତମାନ ଏଟାକୁ ଭଲ କି ଚକଟିବା। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକେଇଦେବା। ଏଟାକୁ ଭଲ କି ତ ଦେଖିପାରୁଥିବେ, ଏଇଟା ପୁରା ମିକ୍ସ ହେଇଗଲାଣି ଭଲ କି। ବର୍ତ୍ତମାନ ତାୱାରେ ତେଲ କିଛି ଦେବା। ତ ବର୍ତ୍ତମାନ ଦେଖନ୍ତୁ, ତାୱା ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। 1 ଚାମଚ ସୋରିଷ ତେଲ ଦେଇଦେଲି। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏପଟେ ବରା ଭଳିଆ କରିଦେବା, ପତଲା ପତଲା। ସ୍ଲୋ ଗ୍ୟାସ୍ ପୁରା ସ୍ଲୋ ଥିବା ଦରକାର। ଦେଖନ୍ତୁ, ଏମିତି ପକେଇଦେବା ସବୁ। ତ ଦେଖିପାରୁଥିବେ, ଏତିକି ମଞ୍ଜାରେ ମୋର 8ଟା ବରା ହେଇଯାଇଛି। ତ ୟାକୁ ବର୍ତ୍ତମାନ ଗୋଟେ ସାଇଡ଼୍ ପୁରା ଲାଲ ହେବାକୁ ଛାଡ଼ିଦେବା। ଯେହେତୁ ଏଇଟା କଞ୍ଚା ମଞ୍ଜା, ତ ସେଥିପାଇଁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଟାକୁ ଘୋଡ଼େଇକି ଗୋଟେ ସାଇଡ଼୍ ଲାଲ କରିବା। ତ ଦେଖିବା ବର୍ତ୍ତମାନ ଗୋଟେ ସାଇଡ଼୍ ଲାଲ ହେଇଗଲାଣି କି ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଦବା ସବୁ ଦେଖନ୍ତୁ ଲାଲ ହେଇଗଲାଣି। ଆର ପଟଟାକୁ ବି ଲାଲ କରିବା ପାଇଁ ଛାଡ଼ିଦେବା, ଜଷ୍ଟ ଟିକେ ତେଲ ଦେଇ। ବର୍ତ୍ତମାନ ସେଥିରେ ଅଳ୍ପ ତେଲ ଦେଇଦେବା। ପୁଣି ଏଟାକୁ ଅଳ୍ପ ଟାଇମ୍ ପାଇଁ ବର୍ତ୍ତମାନ ଦେଖିବା ଗୋଟେ ସାଇଡ଼୍ ଲାଲ ହେଲାଣି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଲାଲ ହେଇଗଲାଣି। ତ ରେଡ଼ି ହେଇଗଲା ଆମର ମଞ୍ଜା ବରା। ତ ବର୍ତ୍ତମାନ ୟାକୁ ବାହାର କରି ତ ରେଡ଼ି ହେଇଗଲା। ଦେଖନ୍ତୁ ଆମର ମଞ୍ଜା ବରା ଗରମା ଗରମ। ଏଇଟା ଆପଣ ସ୍ନାକ୍ସରେ ଖାଇପାରିବେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଯେହେତୁ ଏଇଟା ମୁଁ ଡିପ୍ ଫ୍ରାଏ କରିନି, ଜଷ୍ଟ ସାଲୋ ଫ୍ରାଏ କରିଛି। ତ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓରେ ଯଦି କିଛିଟା ବି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।